ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ତ ଆଜି ଗୋଟେ ସୁନ୍ଦର ବ୍ଲଗ୍ଟେ। ବହୁତ ଜଣଙ୍କ କ୍ୱେଶ୍ଚିନ୍ କରିଛନ୍ତି, ଦିଦି ସୁନ୍ଦରକାଣ୍ଡ ପାଠ କେମିତି କରିବୁ, ବହୁତ ସାରା ସମସ୍ୟା ଅଛି, କ'ଣ କରିବୁ କ'ଣ ନାହିଁ। ଆଜି ଗୋଟେ ସୁନ୍ଦର କଥାଟିଏ ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ମୁଁ କହିଲି ନା, ଜୟ ଶ୍ରୀରାମ ଲେଖିବେ, ତାପରେ ଆପଣଙ୍କ ଯାହା ପଚାରିବାର ଅଛି ପଚାରିପାରିବେ। ତ ଚାଲନ୍ତୁ କଥା ହେବା। ତ ଆପଣଙ୍କୁ ବହୁତ ସାରା ସମସ୍ୟା ଅଛି, କିଛି ବୁଦ୍ଧି ବାଟ ଦିଶୁନି, କ'ଣ କରିବେ କ'ଣ ନାହିଁ, କୁଆଡ଼ୁ କରଜ ଧାରେ, ଦେହ ମୁଣ୍ଡ ସମସ୍ୟା, ଘରେ ଝଗଡ଼ା ବହୁତ ସାରା। ତ ଆଜି ଗୋଟେ ଛୋଟ ଉପାୟଟେ କହୁଛି। ଉପାୟ ତ ନୁହଁ, ଇଏ ହେଉଛି ଶ୍ରଦ୍ଧା ଆଉ ଭକ୍ତି। ଆପଣ ଉପାୟ ଭାବରେ ବି କରିବେ ନା, ତାହେଲେ ଏସବୁ ଜିନିଷ କାମ କରିବନି କେବେ। ଯଦି ଆପଣ ଶ୍ରଦ୍ଧା ଆଉ ଭକ୍ତିର ସହିତ ନିଜକୁ ସମର୍ପଣ କରିକିରି ଏସବୁ ଯାହା ବି ମୁଁ ସବୁ କହୁଛି କି ଯିଏ ବି କହୁଛି, ଦେଖନ୍ତୁ ସେଇ ଗୋଟିଏ କଥା ଆମେ କହୁଛୁ, କାହା ଲାଇଫ୍ରେ ହେଉଛି, କାହା ଲାଇଫ୍ରେ ହେଉନି, କିଏ ସକ୍ସେସ୍ ହେଉଛି, କିଏ ଫେଲୁଅର୍। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କ ଶ୍ରଦ୍ଧା ଆଉ ଭକ୍ତି କେତେ ଦୂର ଆଉ କେମିତି। ଆପଣ ଯେଉଁ ହିସାବରେ ଶ୍ରଦ୍ଧା ଆଉ ଭକ୍ତି କରିବେ, ବାବା ନିହାତି ଭାବରେ ଶୁଣିବେ, ଗ୍ୟାରେଣ୍ଟି ଦେଉଛି ଆଜ୍ଞା। ବାବା ଶୁଣନ୍ତି, କଥା ହୁଅନ୍ତି, ଆପଣଙ୍କୁ ଫିଲ୍ ହେବ ସେ ଆପଣଙ୍କ ପାଖରେ। ଏବେ ବି ମୁଁ ବାବାଙ୍କ କଥା କହୁଛି ନା, ମୋତେ ଲାଗୁଛି ବାବା ଏଇଠି ଶୁଣୁଛନ୍ତି ମୁଁ କ'ଣ କହୁଛି କ'ଣ ନାହିଁ। ବାବା ଏଇଠି ସବୁ ଶୁଣୁଛନ୍ତି ଆଉ ତଦାରଖ ବି କରୁଛନ୍ତି। ଆଉ ସବୁବେଳେ କୁହେ, ବାବା ଯେଉଁଠି ଯେମିତି ଭୁଲ ଭଟକା ହେଉଛି କ୍ଷମା କରିବେ ଆଉ ମୋତେ ସଠିକ୍ ରାସ୍ତାରେ, କାହାର ଖରାପ ଚିନ୍ତା ନ କରେ, କାହା ପାଇଁ ମୋ ମନରେ ଖରାପ ମନୋଭାବ ନ ଆସୁ, ଖରାପ ବିଚାର ନ ଆସୁ। ବାସ୍ ମଣିଷ ନା, କେଉଁଠି କେମିତି ଭୁଲ ହେଇଯାଉଛି, କ୍ଷମା କରିବେ ଆଉ ମୋତେ ସଠିକ୍ ରାସ୍ତାରେ ନେଇଯିବେ ବାସ୍। ତ ଆପଣଙ୍କୁ ବହୁତ ସାରା ସମସ୍ୟା ଅଛି, ବହୁତ ସାରା, ତ ସଂକଳ୍ପ ପୂଜା କରୁଛନ୍ତି କରିପାରିବେ, ମାନସିକ ନଡ଼ିଆ ବାନ୍ଧିପାରିବେ। ଆଜି ଗୋଟେ କହୁଛି ବହୁତ ସୁନ୍ଦର ଜିନିଷ କଥାଟେ, ଆପଣ ଚେଷ୍ଟା କରିବେ। ଆପଣ ମଙ୍ଗଳବାରରୁ ଷ୍ଟାର୍ଟ କରିବେ, ଆଉ ଯେଉଁ ମଙ୍ଗଳବାର ରେଗୁଲାର ଆପଣ ମଙ୍ଗଳବାରରୁ ମଙ୍ଗଳବାର କିମ୍ବା ମଙ୍ଗଳବାରରୁ ଯେଉଁ ମଙ୍ଗଳବାର ଯିବ ତାର ମଙ୍ଗଳବାର, 15 ଦିନ ଭିତରେ ଆପଣ ରେଜଲ୍ଟ ପାଇବେ, ମୋର ଯେତେ ଦୂର ଆଶା ଆଉ ଭରସା। କିନ୍ତୁ ଚେଷ୍ଟା କରନ୍ତୁ କରିବା ପାଇଁ। ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ନାଇଁ ତ ଆପଣଙ୍କୁ ଯେତେବେଳେ କମ୍ଫର୍ଟେବୁଲ୍, ଏମିତି ନୁହଁ କି ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଇଚ୍ଛା ନଥିବ ଜବରଦସ୍ତି ଉଠିବେ, ସେମିତି ବି କହିବିନି। ଆପଣ ଯେଉଁ ଟାଇମ୍ରେ କମ୍ଫର୍ଟେବୁଲ୍ ଆପଣ ସେଇ ଟାଇମ୍ରେ ସକାଳେ କରିପାରିବେ, ନାଇଁ ତ ସନ୍ଧ୍ୟାବେଳେ ବି କରିପାରିବେ, ରାତି 9ଟା ପରେ ବି କରିପାରିବେ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତଟା କୁହାଯାଏ ସବୁବେଳେ ପାଇଁ ଭଲ, ତ ମୁଁ ସେଥିପାଇଁ କହୁଛି। ତ ଆପଣ ସ୍ୱଚ୍ଛ ହେଇଯିବେ, ଗାଧୁଆ ପାଧୁଆ ସାରିଯିବେ, ଗାଧେଇ ପାଧେଇ ଯେଉଁଠି ବସିବେ ସେ ଜାଗାକୁ ବି ସଫା କରିଦେବେ, ଝାଡ଼ୁ ଫାଡ଼ୁ ଲଗେଇ ପୋଛିଦେବେ, ତାପରେ ଗାଧେଇ ଯିବେ, ତାପରେ ଆସିବେ। ପ୍ରଥମେ ଆପଣ ସେଠି ଆସନ ପକେଇ, ଲାଲ କଲର୍ର ଆସନ ପକେଇବେ, ସେଠି ବସିବେ, ସାମ୍ନାରେ ଆପଣ ପିଢ଼ା ପକେଇବେ, ତା ଉପରେ ଗୋଟେ ଲାଲ କପଡ଼ା ରଖିବେ, ତାପରେ ବାବାଙ୍କର ଫଟୋ ରଖିବେ। ହନୁମାନ ବାବାଙ୍କର, ପଞ୍ଚମୁଖୀ ହନୁମାନ ହେଇଗଲା, କଷ୍ଟଭଞ୍ଜନ ବାବା ହେଇଗଲା, ବାଗେଶ୍ୱର ବାବା ହେଇଗଲା, ହନୁମାନ ବାବା ହେଇଗଲା, କୌଣସି ବି ଫଟୋ ରଖିବେ, ବାସ୍ ହନୁମାନଙ୍କ ଫଟୋ ରହିବ, ବାସ୍ ହନୁମାନଙ୍କର ଫଟୋ ରହିବ। ଫଟୋ ରଖିଦେଲେ ରାଶି ତେଲର ଗୋଟେ ଦୀପ ଜାଳିବେ ବା ଚାମେଲି ଅଏଲ୍, ଆପଣ ତା ଦେହରେ ଗୋଟେ ଦୀପ ଜାଳିବେ, ପାଣି ଗ୍ଲାସଟେ ରଖିବେ। ଏସବୁ ରଖିଦେଲେ ଆପଣ ପ୍ରଥମେ ରାମ ରାମ ଜପ କରିବେ। ରାମ ରାମ ପ୍ରଥମେ ଜପ କରିବେ 108 ଥର। ଜୟ ଶ୍ରୀରାମ କହିଦେବେ, ନାଇଁ ତ ରାମ ରାମ ସୀତାରାମ। କେବଳ ରାମ ରାମ କୁହନ୍ତୁନି, କାରଣ ଖାଲି ରାମ ରାମ କୁହନ୍ତୁନି, ସୀତାରାମ, କାରଣ ମାଆଙ୍କ ନାଁ ଆସିଲେ ବାବା ବହୁତ ଖୁସି ହୁଅନ୍ତି, କାରଣ ମା ବାପାଙ୍କୁ ଆପଣ ଦୁଇ ଜଣଙ୍କୁ ଡାକୁଛନ୍ତି। ତ ସୀତାରାମ କହିପାରିବେ, ଜୟ ଶ୍ରୀରାମ କହିପାରିବେ, ନାଇଁ ତ ବହୁତ ସାରା ପ୍ରଭୁଙ୍କର ଆପଣ 108 ଥର, ନାଇଁ ତ ରାମ ରାମ କହିକିରି ଆପଣ 108 ଥର ଜପ କରିବେ। ଆପଣ ଜପ କରିବେ। ଜପ ସରିଲା ପରେ ଆପଣ ହନୁମାନ ଚାଳିଶା 5 ଥର ପଢ଼ିବେ, 5 ଥର ବା 7 ଥର। ଆପଣ ଚେଷ୍ଟା କରିବେ 7 ଥର ପଢ଼ିବା ପାଇଁ, ନାଇଁ ତ ହନୁମାନ ଚାଳିଶା ପଢ଼ିବେ। ହନୁମାନ ଚାଳିଶା ପଢ଼ି ସାରିଲେ ଆପଣଙ୍କର ଯେତେ ଦୁଃଖ କଷ୍ଟ ଥିବ, ଯାହା ବି ଥିବ, ଆପଣ ହାତ ଯୋଡ଼ି ପ୍ରଭୁଙ୍କ ଆଗରେ ଆପଣ ସବୁ କିଛି କହିଦେବେ। ପ୍ରଭୁ ଆପଣଙ୍କ ଶରଣରେ ଆସିଛି, ସବୁଆଡ଼ୁ ନିରାଶ ହେଇ ଫେରିଛି, କେଉଁଠି ବୁଦ୍ଧିବେ, କୌଣସି ବି ଟପିକ୍ ହଉ, ପ୍ରେଗନେନ୍ସି ହେଇଯାଉ, ସ୍ୱାସ୍ଥ୍ୟାବସ୍ଥା ହେଇଯାଉ, କରଜ ହେଇଯାଉ, ଘର ହେଇଯାଉ ସମସ୍ୟା, କୌଣସି ବି ସମସ୍ୟା ପାଇଁ ଏ ଉପାୟ କରନ୍ତୁ। ଆପଣ ଆପଣଙ୍କ ଦୁଃଖ କହିବେ, ପ୍ରଭୁ ଆପଣଙ୍କ ଶରଣରେ ସବୁ କିଛି ଛାଡ଼ୁଛି, ମାରିଲେ ମାରିବେ, ତାରିଲେ ତାରିବେ, ଆଉ କିଛି ବି ବୁଦ୍ଧି ବାଟ ଦେଖାଯାଉନି, ବାସ୍ ଆପଣଙ୍କୁ ଧରୁଛି। ସବୁ ସୁଖ ଲାହେ ତୁମ୍ହାରେ ସରନା, ତୁମ ରକ୍ଷକ କାହାକୁ ଡରନା।
ଯଦି ତମେ ଅଛ, ମୁଁ କାହାକୁ ଡରିବି? ତମେ ମୋ ବାବା, ମୁଁ ତମ ଝିଅ, ତମେ ମୋ ଭାଇ, ମୁଁ ତୁମ ଭଉଣୀ। ଆପଣ ଯେଉଁ ରୂପରେ ପୂଜା କରୁଛନ୍ତି, ଆପଣଙ୍କ ଫିଲିଙ୍ଗସରେ, ଆପଣଙ୍କର ଯେଉଁ କଷ୍ଟ, ଦୁଃଖ, ଯେଉଁ ବ୍ୟାକୁଳତା, ସେଇ ହିସାବରେ ଆପଣ କହିବେ। ଆଖିର ଲୁହରେ ପ୍ରଭୁଙ୍କର ପାଦ ଧୋଇଦେବେ। କାରଣ ଆପଣଙ୍କର ଦୁଃଖ ଥିବ ମାନେ ଆପଣ ତ ସେ ଜାଗାରେ ବସିଲେ, ପ୍ରଭୁଙ୍କୁ ଆଖି ଆଖି ମିଶେଇଲେ ଆପଣଙ୍କୁ ଆପେ ଆପେ ଲୁହ ଝରିବ। କାରଣ ଯାହାର ପ୍ରକୃତରେ ସେଇଭଳି କିଛି ସମସ୍ୟା ଥିବ ନା, ତାକୁ ରାତିରେ ନିଦ ବି ହେଉନଥିବ, କ'ଣ କରିବ କ'ଣ ନାହିଁ, ତା ମୁଣ୍ଡ କାମ କରୁନଥିବ। ଆଉ ଯେତେବେଳେ ଇଏ ଟାଇମ୍ଟା ଆସିଯିବ ନା, ପ୍ରଭୁଙ୍କ ଶରଣରେ ଆପଣଙ୍କର ସବୁକିଛି ସମର୍ପିବା ପାଇଁ, ସେତେବେଳେ ଆପଣଙ୍କ ଆଖିର ଲୁହ ଆପେ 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 ଆପେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖିରୁ ଲୁହ ଆସିନି, ଆପଣ ଜାଣିବେ ଆପଣଙ୍କୁ ଭକ୍ତି ଆସିନି। ମୁଁ ଏମିତି କହିବି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖିରେ ଲୁହ ଆସିନି, ଆପଣଙ୍କର ଭକ୍ତି ଆସିନି। ଯେଉଁଦିନ ଆପଣଙ୍କ ଆଖିରେ ଲୁହ ଆସିଯିବ, ପ୍ରଭୁଙ୍କ ନାମ ନେଲେ ଆପଣଙ୍କ ଭିତରୁ ଗୋଟେ ଅଲଗା ଆଲୋଡ଼ନ ହେବ, ସେଇଦିନ ଆପଣ ଜାଣିବେ ଆପଣଙ୍କ ଭକ୍ତି ଆରମ୍ଭ ହେଇଯାଇଛି, ଆପଣଙ୍କୁ ଭକ୍ତି ଆସିଛି। ଆପଣଙ୍କୁ କାନ୍ଦିବେ, ଆପଣଙ୍କ ଯେତେ ଦୁଃଖ ଥିବ ସବୁ କହିବେ, ବାବା ମୋତେ ସଙ୍କଟରୁ ଉଦ୍ଧାର, ତମେ ପୁରା ସଙ୍କଟ ହରଣ, ତମ ଦ୍ୱାରରେ ଆସିକିରି ଯଦି ମୁଁ ଫେରିଯିବି ତ ସଂସାର ମୋତେ କ'ଣ କହିବ? ସମସ୍ତଙ୍କୁ କହି ଆସିଛି ମୁଁ ମୋ ବାବା ପାଖକୁ ଯାଉଛି, ମୋ ବାବା ଅଛି, ମୋ ବାବା ମୋ ଦୁଃଖ ହାରିବ। ଯଦି ତମେ ମୋ ଦୁଃଖ ନ ହାରିବ, ଯଦି ତମେ ମୋ କଷ୍ଟ, ସତରେ ଆଜ୍ଞା ଆପଣ ଗୋଟିଏ ଥର ହୃଦୟରୁ ଭାବରେ ଆଉ ଭକ୍ତିରେ ଆପଣ ଡାକିକିରି ଦେଖନ୍ତୁ, ପୂଜା କରିକିରି ଦେଖନ୍ତୁ। କିଛି ବି ଏସବୁ ପ୍ରୋସେସ୍ ବି କରିବା ଦରକାର ନାହିଁ। ଆପଣଙ୍କ ଭାବ ଭକ୍ତି ଠିକ୍ ଥିବ, ଆପଣଙ୍କର ଆଚରଣ ବ୍ୟବହାର ଆଉ ଭିତର ଯେଉଁ ବିଚାର ସିଏ ଯଦି ଠିକ୍ ଥିବ, ଆପଣଙ୍କୁ ସବୁ ସମସ୍ୟାର ସମାଧାନ ହେଇଯିବ। କେହି ପରଫେକ୍ଟ ନଥାନ୍ତି ପ୍ରଥମରୁ, କିନ୍ତୁ ଏବେଠାରୁ ଆପଣ ଏଇ ଭିଡ଼ିଓ ବି ଦେଖି ସାରିଲା ପରେ ଆପଣ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। କାହା ପାଇଁ ମନରେ ଖରାପ ଚିନ୍ତାଧାରା ବି ଆଣନ୍ତୁନି, ଖରାପ କଥା କୁହନ୍ତୁନି, ଖରାପ ଜିନିଷ ବିଚାର ହିଁ ଆଣନ୍ତୁନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସବୁ ଭଲ ହିଁ ଭଲ ଭାବନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ଯିଏ ଯେତେ ଖରାପ ଚିନ୍ତା କରୁଛି, ଆପଣଙ୍କ ପାଇଁ ଯିଏ ଯେତେ ଖରାପ କହୁଛି ନା, ସେ ଅଟୋମେଟିକ୍ ସାଇଡ଼୍ ହେଇଯିବେ। ତ ସବୁକିଛି କହିଦେବେ, ବାବାଙ୍କୁ ସବୁକିଛି ସମର୍ପଣ କରିଦେବେ ଲାଷ୍ଟରେ। ତ କାହା ପାଇଁ କ'ଣ, ମୋ ପାଇଁ ତ ମନ୍ତ୍ର, ଏ ମନ୍ତ୍ରଟି ପଢ଼ିବେ, 108 ଥର ପଢ଼ିବେ, ତାପରେ ଆପଣ ସେଠୁ ଉଠିବେ। ଓଁ ନମୋ ଭଗବତେ ହନୁମତେ ନମଃ। ବହୁତ ସହଜ ମନ୍ତ୍ର, ସେମିତି କିଛି ବି ନାହିଁ। ଓଁ ନମୋ ଭଗବତେ ହନୁମତେ ନମଃ 108 ଥର ପଢ଼ିବେ। 108 ଥର ପଢ଼ି ସାରିଲା ପରେ ଆପଣ ସେଠୁ କିଛି ସମୟ ବସିପାରିବେ, ଆପଣ ସୁନ୍ଦରକାଣ୍ଡ ପାଠ କରିପାରିବେ, ଭଜନ କରିପାରିବେ, ଜୟ ଶ୍ରୀରାମ କରିପାରିବେ, କିଛି ବି କରନ୍ତୁ। ନାହିଁ ତ ଆପଣ ଉଠିଯିବେ। ଉଠି ସାରିଲା ପରେ ସେ ଯେଉଁ ପାଣି ଗ୍ଲାସଟା ଥିବ, ଆପଣ ସେ ପାଣି ଗ୍ଲାସଟାକୁ ଆଣିବେ। ଆପଣଙ୍କର ଯଦି କିଛି ସମସ୍ୟା ଅଛି ଆପଣ ପିଇଦେବେ, ନାହିଁ ତ ଯାହାର ବି ସେ ସମସ୍ୟା ଅଛି ଆପଣ ତାଙ୍କୁ ପିଆଇ ଦେବେ। ଗୋଟେ ଥର ଏମିତି କରିକିରି ଦେଖନ୍ତୁ। ମୁଁ କହିଲି ନା, ମଙ୍ଗଳବାରରୁ ମଙ୍ଗଳବାର ଯାକେ ଆପଣ ପ୍ରତ୍ୟେକ ଦିନ ଗୋଟେ ଟାଇମ୍ରେ କରିବେ, ଦେଖିବେ ଆପଣଙ୍କୁ କୌଣସି ନା କୌଣସି ରାସ୍ତା ଦେଖାଯିବ, ନାଇଁ ତ କିଛି ତ ବାଟ ବାବା ଦେଖେଇବେ। ଆପଣଙ୍କ ଭକ୍ତି ଠିକ୍ ଥିବା ଦରକାର, ଆପଣଙ୍କ ଭକ୍ତିରେ ଶକ୍ତି। ମୁଁ କହିଦେଲେ ହେବନି, କିନ୍ତୁ କରିକିରି ଦେଖନ୍ତୁ, ନିହାତି ଭାବରେ ଆପଣଙ୍କ ଲାଇଫରେ ଫରକ ଆସିବ। ମଙ୍ଗଳବାରରୁ ମଙ୍ଗଳବାର 8 ଦିନ କରିବେ, ନାଇଁ ତ ଫେର ଯେଉଁ ତା ପୂର୍ବ ଯେଉଁ ମଙ୍ଗଳବାର 15 ଦିନ କରିପାରିବେ। ଯେତିକି ଦିନ କରିବେ ସେତିକି ଦିନ ନନଭେଜ୍ ଖାଇବେନି, ପିଆଜ ରସୁଣ ଖାଇପାରିବେ। ମଙ୍ଗଳବାର ଆଉ ଶନିବାର ଯେଉଁ ରହିବ ମଝିରେ ଯେଉଁ ଆସିବ ସବୁ, ତା ଦେହରେ ଚେଷ୍ଟା କରିବେ ଟିକେ ଅରୁଆ ଖାଇବା ପାଇଁ। ପାଖରେ ଯଦି ହନୁମାନ ବାବାଙ୍କ ମନ୍ଦିର ଅଛି ତ ବାବାଙ୍କ ମନ୍ଦିରକୁ ସବୁଦିନ ଯାଇକିରି ଦର୍ଶନ କଲେ ବହୁତ ଭଲ। ଯଦି ନାହିଁ ତାହେଲେ ଆପଣ ମଙ୍ଗଳବାର ଆଉ ଶନିବାରିଆ ଚେଷ୍ଟା କରନ୍ତୁ ଯିବା ପାଇଁ। ଯଦି ପାଖରେ ନାହିଁ ବିଲକୁଲ ବି ଯାଆନ୍ତୁନି, କିନ୍ତୁ ଚେଷ୍ଟା କରିବେ ଯିବା ପାଇଁ। ଆଦେହରେ କିଛି ବି ସେମିତି ଇଏ ନାହିଁ। ହଁ, ବ୍ରହ୍ମଚର୍ଯ୍ୟ ବି ଚେଷ୍ଟା କରିବେ ପାଳନ କରିବା ପାଇଁ। ଯଦି ନ କରିପାରିବେ ମଙ୍ଗଳବାର ଶନିବାର କରିବାକୁ ଚେଷ୍ଟା କରିବେ, ନାହିଁ ତ ଆପଣ ଚେଷ୍ଟା କରିବେ କି ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ, ନହେଲେ ସେମିତି କିଛି ନାହିଁ। କିନ୍ତୁ ମଙ୍ଗଳବାର ଶନିବାର ଆପଣ ଏ ଜିନିଷ କରିବେ। ଆଉ ନନଭେଜ୍ ତ ଏଇ ଏତିକି ଦିନ ଖାଇବେନି, କିନ୍ତୁ ଯଦି ବାବାଙ୍କ ଶରଣରେ ଆପଣ ଆସୁଛନ୍ତି ତ ଚେଷ୍ଟା କରିବେ ଆପଣ ଜୀବନ ଭର କରିବେ କେବେ ବି ମଙ୍ଗଳବାର ଆଉ ଶନିବାର ନନଭେଜ୍ ନ ଖାଇବା ପାଇଁ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ବହୁତ ଜଣ ବହୁତ ସମସ୍ୟାରେ ଅଛନ୍ତି ଆଜ୍ଞା, ବାବାଙ୍କ ଶରଣରେ ଯିବାକୁ ଚାହୁଁଛନ୍ତି, ତାଙ୍କ ଦୁଃଖ କହିବାକୁ ଚାହୁଁଛନ୍ତି, ଜଣା ନାହିଁ ବାବା କେବେ ଶୁଣିବେ, କିନ୍ତୁ ଯଦି ଭକ୍ତିଭାବ ଆଉ ସେଇଭଳି ଦୃଢ଼ ଭକ୍ତି ଥିବ ନା, ନିହାତି ବାବା ଶୁଣିବେ। ଆପଣ ଯଦି କିଛି ପାଇବାର ଆଶାରେ ଯାଇଥିବେ, ପାଇସାରିଲା ପରେ ଭୁଲିଯିବେ କି ପାଇବାର କେବଳ ଯେତେ, ସେମିତି ହେବନି। ଆପଣ ପୁରା ସମର୍ପଣ ଭାବ ରଖନ୍ତୁ ବାବାଙ୍କୁ। ଦୁଃଖ ସମସ୍ୟା ଆପଣ ସେଇଭଳି ଭାବରେ କୁହନ୍ତୁ, ତାଙ୍କୁ ଗୁହାରି କରନ୍ତୁ, ନିହାତି ବାବା ଶୁଣିବେ। ଏତେ ଲୋକଙ୍କର ଶୁଣୁଛନ୍ତି, ଆପଣଙ୍କର ଶୁଣିବେନି? କିଏ କହିଲା ସେ ଶୁଣିବେନି? ନିହାତି ଭାବରେ ଶୁଣିବେ। ଗୋଟେ ଥର ଆପଣ ତାଙ୍କ ଶରଣରେ ଯାଇକରି ଦେଖନ୍ତୁ। ମୁଁ ଦେଖିଛି ମୋ ଲାଇଫରେ, ମୋ ଚାରିପାଖର ଲୋକଙ୍କ ଲାଇଫରେ ମୁଁ ବହୁତ ସାରା ମେସେଜ ଆଉଛି, ଏତେ ମେସେଜ ଆସୁଛି, ଏତେ କମେଣ୍ଟ ଆସୁଛି କି ସିଏ କିଏ ମା ହେବାର ସୌଭାଗ୍ୟ ପାଉଛନ୍ତି, କିଏ ରୋଗରୁ ମୁକ୍ତି ପାଉଛନ୍ତି। ବାବାଙ୍କ ନାମ ନେଇ ଯଦି ନେଇପାରୁଛନ୍ତି, ଆପଣ ତ ଶରଣରେ ଯିବେ, ବହୁତ ସାରା ଆପଣଙ୍କୁ ବାବାଙ୍କର ଆଶୀର୍ବାଦ ମିଳିବ। ବାବା କରନ୍ତୁ ସମସ୍ତଙ୍କ ୱିଶ୍ ପୁରା ହଉ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଯାହା ବି ପଚାରିବାର ଥିବ ପଚାରିବେ, ଯଦି ନ ବୁଝିପାରିଥିବେ। ଆଉ ଯଦି ଏଭ୍ରିଡେ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।